ସକାଳୁ ସକାଳୁ ପାରାମାନେ ଆସି ରୁଣ୍ଡ ହେଇଯାଇଥିଲେ ଖାଇବା ପାଇଁ। ସତରେ ସେମାନଙ୍କ ମୁହଁରେ ଆହାର ଦେଇନା ଏତେ ଯେ ଶାନ୍ତି ଲାଗୁଥିଲା ନିଜକୁ। ଆପଣ ବି ଦିନେ ଖାଇବା ଦେଇ ଦେଖନ୍ତୁ, ଦେଖିବେ ସେମାନେ ସବୁଦିନ ଆସି ଆପଣଙ୍କ ହାତରୁ ଖାଇବା ପାଇଁ ଅପେକ୍ଷା କରିକି ହିଁ ରହିଛି। ଏମିତି ପାରାମାନଙ୍କୁ ଖାଇବାକୁ ଦେବା ଭଲ କାମ କି ଖରାପ କାମ, ଆପଣମାନେ ଟିକେ କମେଣ୍ଟ। ତାପରେ ମୁଁ ମୋର ସବୁ ନିତ୍ୟକର୍ମ ସାରି ମନ୍ଦିରକୁ ଯାଇଥିଲି ଜୁହାର ହେବା ପାଇଁ। ବୃଷଭଙ୍କ କାନ ପର୍ଯ୍ୟନ୍ତ ମୋର ପାଟି ନ ପାଇବାରୁ ମୁଁ ଘଣ୍ଟି ପାଖରେ ସବୁ ଦୁଃଖ ଜଣାଇ ଦେଇ ପଳେଇ ଆସେ। ବଡ଼ ଲୋକମାନେ କୁହନ୍ତି କି ମନ୍ଦିର ଯିବା ଆଗରୁ ଆଗ ବୃଷଭଙ୍କ ପାଖରୁ ହେଇକି ଯିବ। ତାପରେ ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିଥିଲି କି ପ୍ରଭୁ, ନୂଆ କରି ଖୋଲିଥିବା ୟୁଟ୍ୟୁବରେ ପାଦ ଦେଇ ମୁଁ ମୋ ନିଜକୁ ନେଇ ଯେମିତି କୋଟି କୋଟି ଦର୍ଶକଙ୍କ ମନ ଜିତିପାରେ, ସେଥିପାଇଁ ମୋତେ ସହାୟ ହୁଅନ୍ତୁ। ତାପରେ ମନ୍ଦିର ପାଖରେ ଥିବା ପରିବା ଦୋକାନକୁ କିଛି ପରିବା ଆଣିବା ପାଇଁ ଯାଇଥିଲି। ଆଉ ସେଠି ଯାଇ ମୋର ହାଲତ ଏଇଆ ଥିଲା କି ଆଖୁ କିଆରିରେ ପଶି ମୁଁ କ'ଣ ଖାଇବି? ସବୁ ବାଇଗଣକୁ ନିରୀକ୍ଷଣ କରି ଦେଖୁଥିଲି। ଆମ ଆଡ଼େ ତ ପରିବା ରେଟ୍ ପୁରା ହେଭି, ଆପଣଙ୍କ ଆଡ଼େ କେତେ ଟିକେ କମେଣ୍ଟ କରି କୁହନ୍ତୁ। ଅଜାଣତରେ କେମିତି କେଜାଣି ବାଡ଼ିରେ ଥିବା ଚିପ୍ସ ଉପରେ କଲରା ଗଛ ଗୋଟେ ହୋଇ ତାର ମାତି ଚାଲିଛି। ଚିପ୍ସ ଉପରେ ଚଢି ସବୁ କଲରା ଗୁଡ଼ିକୁ ତୋଳି ଆଣିଥିଲି। କିଛି କଲରା ତ ସେଇଠି ପାଚିକି ହିଁ ଝଡ଼ି ଯାଇଥିଲା। ଝଡ଼ିବନି ବା କେମିତି? ଇଏ ହବ ସିଆଡ଼େ ଆଉ ଆମେ ଆଣିବୁ କୁଆଡ଼େ? କିନ୍ତୁ ଯାହା ବି କୁହନ୍ତୁ, ଏ କଲରା ଟେଷ୍ଟ ନା ମାର୍କେଟ ଠାରୁ ବହୁତ ଅଲଗା ଥିଲା। ହଁ, ହବନି ବା କେମିତି? ବିନା ସାର ବିଷରେ ହିଁ ତିଆରି ହେଇଛି। ସତରେ ରାସାୟନିକ ପଦାର୍ଥରେ ତିଆରି ହେଉଥିବା ପରିବା କିଛି ଅଲଗା। ତାପରେ ଇଲେକ୍ଟ୍ରିକ ବାଲା ଆସି ବିଲ୍ ଦେଇ ଦେଇ ଯାଇଥିଲା। ସେ ବିଲ୍ ଦେଖିକି ମୋ ମୁଣ୍ଡ ପୁରା ଖରାପ ହେଲା। କ'ଣ ଏମିତି ବିଲ୍ ହେଇଛି, କ'ଣ ଆଉ କହିବି? ଜାଣିଛନ୍ତି, ପୁରା 1200 ଟଙ୍କା। ଏ ଆଦାନୀ ବାଲା ଏତେ କମ୍ ଭୋଲ୍ଟେଜ ଦଉଛନ୍ତି ଯେ ଗୋଟେ ଫ୍ୟାନ୍ ଜାଗାରେ ତିନିଟା ଫ୍ୟାନ୍ ଚଲେଇବାକୁ ପଡୁଛି। ଲାଗୁଥିଲା ଏମିତି କି ହେଇପାରେ କି ମିଟର ବାଲା ଆସି ପୁରା ସାହି ପଡ଼ିଶାରେ ବିଲ୍ ଆସି ଆମ ଘରେ କାଟି ଦେଇ ପଳେଇ ଯାଇଛି। ସତ କଥା ଆଜ୍ଞା, ବିଲ୍ ଟିକେ କମ୍ କରନ୍ତୁ। ଏତେ ଲେଖା ବିଲ୍ ଦେଲେ ଆମେ ଗରିବ ଗୁରୁବା ଲୋକ ଚଳିବୁ କେମିତି ଯେ? ହେ ସରକାର, ତୁମକୁ ହାତ ଯୋଡୁଛି, ଦୟାକରି ୟୁନିଟ୍ ପିଛା ବିଲ୍ ଟିକେ କମ୍ ନିଅ। ଆମେ ହଉଛୁ ଗରିବ ଖଟିଖିଆ ଲୋକ, ଆମ ପକ୍ଷେ ଏତେ ଲେଖା ବିଲ୍ ଦେବା ସମ୍ଭବ ହଉନି। କ'ଣ ଆପଣମାନେ ବି ମୋ କଥାରେ ଏକମତ ଅଛନ୍ତି? ଯଦି ଏକମତ ଅଛନ୍ତି, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ରହୁଛି, ଜୟ।